କଟୁଳାପଡ଼ାବାସୀଙ୍କ ପାଇଁ ଜଳ ପାଲଟିଛି ସାତ ସପନ। ଦଶନ୍ଧି ଦଶନ୍ଧି ଧରି ବସବାସ କରିଆସୁଥିବା ପାହାଡ଼ିଆ ଆଦିବାସୀ ଅଞ୍ଚଳରେ ଶୋକଭରା ପାଣି ସମସ୍ୟା। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଦେଖାଇବୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଝୁଲେନବର ଗାଁର କଟୁଳାପଡ଼ା ହେଉଛି ଏକ ପାହାଡ଼ ଘେରା ଅନୁନ୍ନତ ଅଞ୍ଚଳ। ସମ୍ପୂର୍ଣ୍ଣ ଆଦିବାସୀ ଲୋକ ହିଁ ବସବାସ କରୁଛନ୍ତି। ସେହି ଗାଁରେ ଆନୁମାନିକ 200ରୁ ଅଧିକ ଲୋକ ବସବାସ କରନ୍ତି। ନା ସ୍କୁଲ ଅଛି, ନା ଅଙ୍ଗନବାଡ଼ି କେନ୍ଦ୍ର, ଶିକ୍ଷାର ବିକାଶ ନା ସ୍ୱାସ୍ଥ୍ୟ ସେବାର ସୁବିଧା। ଗ୍ରୀଷ୍ମ ଋତୁ ଆସିଲେ ଏଠିକାର ଲୋକେ ପାଣି ପାଇଁ ଡହଳ ବିକଳ ହୁଅନ୍ତି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ନାଳ ନର୍ଦ୍ଦମା ସବୁ ଶୁଖି ଯାଇଥାଏ। ନଳକୂପ ଅଛି, ହେଲେ ପାଣି ବାହାରୁନି। ଏହି ସମସ୍ୟାରେ ସେମାନେ ସଂଘର୍ଷ କରି ଜୀବନ ନିର୍ବାହ କରୁଛନ୍ତି। ଅଧା କିଲୋମିଟର ଦୂରରେ ଏକ ଜଳଶୂନ୍ୟ ପୋଖରୀ ଅଛି। ସେହି ପୋଖରୀଟି ଛୋଟ ବାଲିକୂପ ଖୋଳି ପାଣି ନେଉଛନ୍ତି। ଦେଖନ୍ତୁ ଏହି ବାଲିକୂପକୁ। ଏହି ବାଲିକୂପ ହିଁ ଭରସା ଏହି ଅଞ୍ଚଳବାସୀଙ୍କର। ଅଳ୍ପ ପାଣି ପିଇ ମରଣ ସହିତ କିଭଳି ସଂଘର୍ଷ କରୁଛନ୍ତି। ଜଳର ସୁବିଧା କେବେ ମିଳିବ ଚିନ୍ତାରେ ଅଛନ୍ତି ଏହି ନିରୀହ ଲୋକ। ଯଦି ଏହି ବାଲିକୂପ ଶୁଖିଯାଏ, ସେମାନଙ୍କର ଅବସ୍ଥା କ'ଣ ହେବ? ଏହି ଗୋଳିଆ ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଛନ୍ତି ଏହି ନିରୀହ ଆଦିବାସୀ ଲୋକ।
ତ ଏଠି କାଣା କରୁଛନ୍ ଆପଣମାନେ?
ପେନ୍ ଲାଗି ପାଣି ଅସୁବିଧା ହଉছে ଯେ ପେନ୍ ଲାଗି ଆସିছি।
ତ ଆପଣଙ୍କର ଗାଁରେ ନଳକୁଆଁ ନେଇ ନା?
ନଲକୁଆ ନେଇ ନା, କିଛି ନେଇ ନା। ବନ୍ଦ ବି ଅଛେ ଯେ ବନ୍ଦ ବି ଖରାପ। ପିଲା ଛୁଆ ମାନେ ଗାଧୁସନ୍, ପେନ୍ ଖରାପ ହେଇଯାଉଛେ, ଘା ଦା ହଉଛେ, ଖାସି ଖୋକଲି ହଉଛେ, ଜର ମୁଡ଼େ ନା, ଆମେ କେତେ ପରେଶାନ ହେଇଯାଉଛେ।
ଛୋଟିଆ ଛୁଆରେ ଆପଣ ଯେନ୍ ପାଣି ନଉଛନ୍ ଆର୍ କେନ୍ତି ହିସାବରେ ଏତେ ଜନସଂଖ୍ୟା ଆପଣ କେନ୍ତି କରି ଚଲୁଛନ୍?
ଆର୍ ହେନ୍ତି ତ ଚଲୁଛୁ ଆଜ୍ଞା, କେଁ କରବା? ଆମର କଷ୍ଟ କେତେ ଯାଉଛେ ଯେହେତୁ ଲାଗି ଭଗବାନ ଜାନି, ସରକାର ବି ନି ଜାନବାର। ଆମର ଗାଁକେ ଦୁନିଆ ବାଟେ ବନ୍ଦ ଦୁନିଆଟା କୋଡ଼ଉଛେ, ଟଙ୍କି ଦଉଛେ, ପେନ୍ କେନ୍ ଦଉଛେ, ଆମର ଗାଁକେ ତାର ଆଖି ନି ଦେଖେ ହେବାର ଯେ ଏତ୍କି ଆମେ କଷ୍ଟ ପାଉଛନ୍, କେତେ ନାନା ଗତି କରି ଆମେ ଚଲୁଛୁ।
ତ ଏବେ ଆପଣ କାଣା ଚାହୁଁଛନ୍?
ଏବେ ଆମେ ଟଙ୍କି ନୁ ପେନ୍ ଆନୁ କଲା ଆଜ୍ଞା, ଆର୍ ଆମକେ ଦୋ କଲା, ଆମେ ଟଙ୍କି ନୁ ପାନି ଆନିକରି ଦୋ କଲା, ଆମ ଗାଁ ପରିବାର ସବୁ ସୁବିଧାରେ ହେବେ।
ତେବେ କେବେ ପଡ଼ିବ ପ୍ରଶାସନର ସୁଦୃଷ୍ଟି, କେବେ ଜଳର ସମସ୍ୟା ନିରାକରଣ ହେବ, ଅପେକ୍ଷାରେ ଅଛନ୍ତି ଗ୍ରାମବାସୀ। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ report, smile TV news live.